ସଂଗଠନ ପକ୍ଷରୁ ନୂତନ କାର୍ଯ୍ୟକର୍ତ୍ତା ଚୟନ। ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ଉନ୍ନତି ଏବଂ ପ୍ରଚାର ପ୍ରସାର ନିମନ୍ତେ ସଂଗଠନର ରାଜ୍ୟ ପ୍ରଭାରୀ ଚନ୍ଦନ କୁମାର ସାହୁଙ୍କ ନେତୃତ୍ୱରେ ଭବାନୀପାଟଣାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ରାଷ୍ଟ୍ରୀୟ ସଚିବ ବିଜୟ କୁମାର ଆଚାର୍ଯ୍ୟ ଏବଂ ଓଡ଼ିଶା ରାଜ୍ୟ ଅଧ୍ୟକ୍ଷା ଶ୍ରୀମତୀ ଗୀତା ଜୈନ ଯୋଗଦାନ କରି ଭବାନୀପାଟଣା ଜିଲ୍ଲା ସଭାପତି ଭାବେ ନରୋତ୍ତମ ମହାରଣା, ଜିଲ୍ଲା ସାଧାରଣ ସମ୍ପାଦକ ସୀମାଞ୍ଚଳ ମହାରଣା ଏବଂ ରାଜ୍ୟ ସେକ୍ରେଟାରୀ ଭାବେ ସମୀର ପଟ୍ଟନାୟକଙ୍କୁ ମନୋନୀତ କରିବା ସହିତ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଗାମୀ ଦିନରେ ସଂଗଠନକୁ ଉଚ୍ଚତାର ଶୀର୍ଷରେ ପହଞ୍ଚାଇବା ନିମନ୍ତେ ପ୍ରତ୍ୟେକ ସମୟରେ ସହାୟକ ହେବେ ବୋଲି ସଂଗଠନରେ ଯୋଗଦାନ କରିଥିବା ନୂତନ କାର୍ଯ୍ୟକର୍ତ୍ତା ବୃନ୍ଦ ଉକ୍ତ ବୈଠକରେ ନିଜର ମତ ରଖିଥିଲେ। ଏହା ସହିତ ସଂଗଠନର ସଦସ୍ୟମାନେ କଳାହାଣ୍ଡି ଅଞ୍ଚଳର ଲାଞ୍ଜିଗଡ଼ ଗ୍ରାମରେ ଘର ଘର ବୁଲି ଉପସ୍ଥିତ ଥିବା ପରିବାରର ସଦସ୍ୟମାନଙ୍କୁ ଭେଟି ସମସ୍ୟାଗୁଡ଼ିକ ପଚାରି ବୁଝିବା ସହ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।